ଫେରାର ଚାଇନିଜ ଅଭିଯୁକ୍ତ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଲୁକ୍ଆଉଟ୍ ସର୍କୁଲାର ଜାରି କଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଫେରାର ଥିବା ଅଭିଯୁକ୍ତ ହେଲେ ଗୁଆନଭା ୱାଙ୍ଗ। ପ୍ୟାନ୍ ଇଣ୍ଡିଆ ଅନଲାଇନ୍ ପୁଞ୍ଜି ସ୍କାମ୍ ଜରିଆରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତର ଘର ହେଉଛି ଚୀନ। ଅଭିଯୁକ୍ତ ଜଣକ ଭିଟେକ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା କରିଥିଲା। 2019ରୁ 2020 ଭିତରେ ଅଭିଯୁକ୍ତ ଜଣକ ଛଅ ଥର ଭାରତ ଆସିଥିଲା। ଆଉ ଏହା ପରଠାରୁ ଚାଇନାରେ ରହି ଭାରତରେ ଥିବା ବିଭିନ୍ନ ଜାଲି ସଂସ୍ଥା ସହିତ ଯୋଗାଯୋଗ କରି ସ୍କାମ୍ କରିଥିଲା। ଅନେକ ଲୋକ ଏଥିପାଇଁ ଠକାମିର ଶିକାର ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ଫ୍ରିଜ୍ କରିଛି EOW।
Recently ଆମେ ଗୋଟେ କେସ୍ ଆମର କରିଥିଲୁ 19/23, ଯେଉଁଟାକି ଅନଲାଇନ୍ ପୁଞ୍ଜି ସ୍କାମ୍ ବିରୁଦ୍ଧରେ ଆମେ ଏ କେସ୍ଟି କରିଥିଲୁ। ସେଇ କେସ୍ର ତଦନ୍ତ ସମୟରେ ଜାଣିଲୁ, ଏଇ ଯେଉଁ ଗୁନହୁଆଙ୍ଗ ୱାଙ୍ଗ, ଯିଏ କି ଜଣେ ଚାଇନିଜ୍ ନ୍ୟାସନାଲ୍, ସେ 2019 ଆଉ 2020 ମସିହାରେ ସେ ଆମର ବାଙ୍ଗାଲୋରରେ ଗୋଟେ ବେଟେକ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼୍ ଗୋଟେ କମ୍ପାନୀ ସେ କରିଥିଲେ ଏବଂ ସେଇ କମ୍ପାନୀରେ ମଧ୍ୟ he was one of the directors. ଆଉ ୟା ବ୍ୟତୀତ ମଧ୍ୟ ଆମେ ଅନୁସନ୍ଧାନ ଜାଣିବା ପାଇଁ ପାଇଲୁ, ଏଇ ଯେଉଁ ବେଟେକ୍ ଟେକ୍ନୋଲୋଜି ଛାଡ଼ିକିରି ମଧ୍ୟ he was holding his control over two other companies, ଯେଉଁଟା ହେଉଛି ଗୋଟେ Game Cramp Solution Private Limited and Byron Tech Technology Private Limited. ଏକଥା ମଧ୍ୟ ଆମେ ଜାଣିବା ପାଇଁ ପାଇଛୁ, ସେ 2019 ଆଉ 2020ରେ ସେ ଛଅ ଥର ଆସିଛନ୍ତି ଇଣ୍ଡିଆ। ତିନୋଟି କେସ୍ରେ ଛଅ ଜଣ ଚାଇନିଜଙ୍କ ବିରୁଦ୍ଧରେ ଆମ EOW ପକ୍ଷରୁ LOC ଆମର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ୍ LOC ଜାରି କରିଛନ୍ତି। ବର୍ତ୍ତମାନ ଆମେ ଯାହା ଜାଣିଛୁ, ଏଇ ଯେଉଁ ଚାଇନିଜ୍ ନ୍ୟାସନାଲ୍, ସିଏ 100 କୋଟି ଟଙ୍କା ବର୍ତ୍ତମାନ ସାଇଫନିଂ ଅଫ୍ରେ ସିଏ ଜଡ଼ିତ ଥିବାର ଆମ ପାଖରେ ପ୍ରମାଣ ମିଳିସାରିଲାଣି, ଯାହା ଭିତରୁ ଆମେ ମଧ୍ୟ 70 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟରୁ ଆମେ ଫ୍ରିଜ୍ କରିବାରେ ମଧ୍ୟ ସକ୍ଷମ ହେଇଛୁ।